ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା। ଦଳୀୟ ପ୍ରାର୍ଥୀଙ୍କୁ ଖର୍ଚ୍ଚ ପାଇଁ ଟଙ୍କା ଦେଉନଥିବାରୁ କଂଗ୍ରେସର ଏଭଳି ଫଳାଫଳ ହୋଇଛି ବୋଲି ସେ କହିଛନ୍ତି। ଯେ ପର୍ଯ୍ୟନ୍ତ ଦଳ ଆର୍ଥିକ ସାହାଯ୍ୟ ନ କରିବ, ସେ ପର୍ଯ୍ୟନ୍ତ ଏଭଳି ଅବସ୍ଥା ହେବ। ପୌର ନିର୍ବାଚନରେ ବି କଂଗ୍ରେସ ସମଦଶା ଭୋଗିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। 2017ରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବିଜେପି ସରକାର ଥିଲା, ତେଣୁ ବିଜେପିକୁ ଆର୍ଥିକ ସହାୟତା ମିଳିଥିଲା। ଏବେ ସେଠାରେ କଂଗ୍ରେସ ସରକାର ଅଛି, ହେଲେ ଆମକୁ କିଛି ମିଳିନି। ବିଜେପି ଏବଂ କଂଗ୍ରେସ ଜାତୀୟ ଦଳ ହୋଇଥିବାରୁ ଅନ୍ୟ ରାଜ୍ୟ ନିର୍ବାଚନରେ ଏଠାକାର ତୁଙ୍ଗ ନେତାଙ୍କର ଅଧିକ ଭାଗିଦାରିତା ଯୋଗୁଁ ଏଠାରେ ନିର୍ବାଚନ ପରାଜୟର ପ୍ରମୁଖ କାରଣ ହୋଇଛି ବୋଲି ସେ କହିଛନ୍ତି। ତେବେ ବିଜେଡି ଧନବଳ, ବାହୁବଳ ଏବଂ ସରକାରୀ କଳ ଦ୍ୱାରା ବିଜୟୀ ହୋଇଛି ବୋଲି କହିଛନ୍ତି ସାଲୁଜା। ପୂର୍ବରୁ ବିରୋଧୀଙ୍କୁ ସମାନୁପାତିକ ଲଢ଼େଇ ପାଇଁ ସୁଯୋଗ ମିଳୁନଥିବାରୁ ନିର୍ବାଚନରେ ଏଭଳି ସ୍ଥିତି ହୋଇଥିବା ପିସିସି ସଭାପତି କହିଥିଲେ। ସେପଟେ ବିଜେଡି କହିଛି, ଏକାଠି ଲଢ଼ିଥିବାରୁ ଆମକୁ ଏ ଫଳ ମିଳିଛି। 2017ରେ ଟିକେଟ୍ ଦେବାରେ ଭୁଲ ଏବଂ ଗୋଷ୍ଠୀ କନ୍ଦଳ ଥିଲା। ଏଥର ଏକାଠି ହୋଇ ଲଢ଼ିବାରୁ ଭଲ ଫଳ ମିଳିଛି ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତେବେ ଏ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଗତ ଥର ଦେଖିଥିବେ ପଶ୍ଚିମ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ବି ମେସେଜ ଦେଉଛି ମୁଁ, ଯେଉଁ ସାଇଡ଼୍ରେ ବିଜେପି ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ପଇସା ପ୍ରଚୁର ପ୍ରମାଣରେ ପଇସା ଭଲ ଆସିଥିଲା ବୋଲି ସେଥିପାଇଁ ସେଠି ଭଲ ହେଇଥିଲା। ଏବଂ ଏଇଥରେ ବିଜେଡ଼ିର ଭଲ ହେବାର କାରଣ ବି ହେଲା ଧନ ବଲ, ବାହୁବଲ, ସରକାରୀ କଲ। ଯେଉଁ ଭଳି ଭାବରେ ବନ୍ୟା, ମଦର ବନ୍ୟା ସୁଅ ଛୁଟିଛି, ଏ ସରକାର ବିଜେଡ଼ି ସରକାର ସେଥିପାଇଁ 700ରୁ ଉର୍ଦ୍ଧ୍ୱ ସିଟ୍ ଜିତିଛି। ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ଆମର ସରକାର, ଆମର ବୋଲେ ଟଙ୍କା ଦେଉନାହାନ୍ତି ପରେ ବାହାର କରୁନାହାନ୍ତି। ଏଆଇସିସି ବି ଦେଉନାହିଁ କି ଛତିଶଗଡ଼ ଦେଉନାହିଁ କି ଝାଡ଼ଖଣ୍ଡ ଦେଉନାହିଁ। ରାଜ୍ୟ ସରକାର ମାନ୍ୟବର ନବୀନ ସରକାର 20ରୁ 40 ଲକ୍ଷ ଗୋଟେ ଗୋଟେ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ଜିତବାର ରହସ୍ୟ, ବିଜେପିର ହାରବାର ରହସ୍ୟ। 2017ରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବିଜେପି ସରକାର, ସେ ଆଡ଼ୁ ଟଙ୍କା ଆସିଥିଲା, ଏଥିରେ ଟଙ୍କା ନେଇକି ଭୋଟ ନାହିଁ। କଂଗ୍ରେସ ପାଇଁ ପଇସା ନେଇକି ଏଆଇସିସି ନେଇ 25,000 ଟଙ୍କା ଧରେଇ ଦେଲେ, 25,000ରେ କ'ଣ କରିବ କଂଗ୍ରେସ? 25,000 ଟଙ୍କାରେ କଂଗ୍ରେସ କ'ଣ କରିବ? ବିଜେପି ଏବଂ କଂଗ୍ରେସ ଅର୍ଥ ପାଇନାହାନ୍ତି କିମ୍ବା ତାଙ୍କର ନେତା ବା ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ କେହି ଯାଇନାହାନ୍ତି। ନ୍ୟାସନାଲ ପାର୍ଟିର ଯେତେ ନେତା ଅଛନ୍ତି ସମସ୍ତେ ୟୁପି, ଓଡ଼ିଶାରୁ ବି ମଣିପୁର ଭକ୍ତଚରଣ ଦାସଜୀ, ରାମ ଖୁଣ୍ଟିଆଜୀ ମଧ୍ୟପ୍ରଦେଶ ଅର୍ଗାନାଇଜେସନର ପିଆରଓ। ମୁଁ ଏବେ ବି କହୁଛି, ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସେହି ଅବସ୍ଥା ହେବ। ଅବସ୍ଥା ଯେତେ ବି ପ୍ରଚାର କଲେ କଂଗ୍ରେସ ବାଲା ବିଜେପି ହେବ ନାହିଁ। କାରଣ ହେଲା ଏଇ ଦୁଇଟା କଂଗ୍ରେସ ବାଲେଙ୍କର ବିଶେଷ କଥା କହିବି, ଟଙ୍କା ନାହିଁ, ଟଙ୍କା ନାହିଁ। ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ଟଙ୍କା ଗତ ଥର 10-10 ହଜାର ଟଙ୍କା ଦେଇଥିଲା କାଉନସିଲର ମାନଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ। ତାହେଲେ 10,000 ତ ପୋଷ୍ଟର ବ୍ୟାନର ନମିନେସନର ଖର୍ଚ୍ଚ ହେଉନି ପରେ ମିଳୁନି। ପୌରରେ ବି ଏହି ଅବସ୍ଥା ହେବ। ୟେସ୍, ଟୋଟାଲ ପୋଛି ନେବ। ଯଦି ବିଜେପି ବାଲେ ୟୁପି ଇଲେକ୍ସନ ସରିଲାନ କିଛି ପଇସା ବାହାର କରିବେ, ସେ କିଛି ପାଇବେ। କଂଗ୍ରେସର ଅବସ୍ଥା ୟା ରହିବ।
2017ରେ ଆମେ ଯେନ୍ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲୁ, ଯେତେବେଳେ ସେତେବେଳେ କିଛି ଆମର ଭିତରେ ଆମେ ଟିକେଟ୍ ଦେବାରେ ମଧ୍ୟ ଆମର ଭୁଲ ଥିଲା, ଆମ ଭିତରେ କିଛି ଗୋଷ୍ଠୀ କନ୍ଦଳ ଥିଲା। ତାକୁ ଆମେ ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଆମେ ଲୋକଙ୍କ ଲାଗି କାମ କରିଛୁ, ଆମ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ଆମେ ସମସ୍ତେ ଏକ ହେଇକିନା କାମ କରୁଛୁ। ଆଜି ରେଜଲ୍ଟ ବତେଇଛି ଯେ ଯଦି ଆମେ ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ତାହେଲେ ଲୋକ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇଟା ଆଜି ସମସ୍ତେ ପ୍ରମାଣିତ।